ଭାରତୀୟ ଭାଷାରେ ପ୍ରାଯୁକ୍ତିକ ଉଚ୍ଚଶିକ୍ଷାକୁ ସୁଦୃଢ଼ କରିବା ଦିଗରେ ଭୁବନେଶ୍ୱର କିଟ୍ ୟୁନିଭର୍ସିଟିରେ ଆରମ୍ଭ ହୋଇଛି 5 ଦିନିଆ ଏକ୍ସପର୍ଟସ୍ ଆଡଭାଇଜରୀ କମିଟି ବା ଇଏସି ବୈଠକ। ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଧୀନରେ କାର୍ଯ୍ୟରତ Commission for Scientific and Technical Terminology ବା ସିଏସ୍ଟିଟି ପକ୍ଷରୁ ଏହି ଜାତୀୟ ସ୍ତରର ବୈଠକ ଆୟୋଜନ କରାଯାଇଛି। କିଟ୍ କ୍ୟାମ୍ପସ୍ 6ର କନଫରେନ୍ସ ହଲ୍ 4ରେ 18ରୁ 22 ତାରିଖ ପର୍ଯ୍ୟନ୍ତ ଏହି ବୈଠକ ଚାଲିବ। ଇଲେକ୍ଟ୍ରୋନିକ୍ସ ଓ ପଲିଟିକାଲ ସାଇନ୍ସ ବିଷୟର ଫଣ୍ଡାମେଣ୍ଟାଲ ଗ୍ଲସରୀକୁ ଇଂଲିଶ, ହିନ୍ଦୀ, ଓଡ଼ିଆ ଭାଷାରେ ଅଧିକ ସରଳ, ସଠିକ୍ ଓ ପ୍ରୟୋଗଯୋଗ୍ୟ କରିବା ହେଉଛି ଲକ୍ଷ୍ୟ। ଉଚ୍ଚଶିକ୍ଷା ଓ ପ୍ରାଯୁକ୍ତିକ ଶିକ୍ଷାରେ ମାତୃଭାଷାର ବ୍ୟବହାର ବଢ଼ାଇବା ସହ ଜାତୀୟ ଶିକ୍ଷା ନୀତି 2020କୁ ସଫଳ କରିବା ନେଇ ଏଠାରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଇଲେକ୍ଟ୍ରୋନିକ୍ସ ବିଷୟର ପ୍ରାୟ 2833 ଓ ରାଜନୀତି ବିଜ୍ଞାନ ବିଷୟର ପ୍ରାୟ 4000 ପ୍ରାଯୁକ୍ତିକ ଶବ୍ଦ ପାଇଁ ଓଡ଼ିଆ ଶବ୍ଦାବଳୀ ପ୍ରସ୍ତୁତ କରାଯାଉଛି। ପ୍ରତିଦିନ 700ରୁ 900 ପର୍ଯ୍ୟନ୍ତ ପ୍ରାଯୁକ୍ତିକ ଶବ୍ଦକୁ ଓଡ଼ିଆରେ ରୂପାନ୍ତର କରିବା ଲକ୍ଷ୍ୟ ରଖାଯାଇଛି। କିଟ୍, ଆଇଆଇଟି ଭୁବନେଶ୍ୱର, ଆଇଆଇଟି କିସ୍ ସହ ବିଭିନ୍ନ ପ୍ରତିଷ୍ଠିତ ସଂସ୍ଥାର ଭାଷା ବିଶେଷଜ୍ଞ, ଶିକ୍ଷାବିତ୍, ଗବେଷକ ଓ ବିଷୟ ବିଶେଷଜ୍ଞମାନେ ଏହି ବୈଠକରେ ଯୋଗ ଦେଇଛନ୍ତି। ଆଜିର ଏହି ଉଦ୍ଘାଟନୀ ଅବସରରେ କିଟ୍ର କୁଳପତି ପ୍ରଫେସର ଡକ୍ଟର ସରଞ୍ଜିତ ସିଂ ଓ ରେଜିଷ୍ଟ୍ରାର ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ମାତୃଭାଷାରେ ପ୍ରାଯୁକ୍ତିକ ଶିକ୍ଷାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। କିଟ୍ର ପ୍ରଫେସର ଓ ଡିରେକ୍ଟର ପ୍ରଫେସର ବେଣୁଗୋପାଳ ମହାପାତ୍ର ବୈଠକର ମୁଖ୍ୟ ସମନ୍ୱୟକାରୀ ଭାବେ ଦାୟିତ୍ୱ ନେଇଥିବା ବେଳେ ଇଲେକ୍ଟ୍ରୋନିକ୍ସ ବିଭାଗ ପାଇଁ ପ୍ରଫେସର ସୁଧାକର ସାହୁ ଓ ପଲିଟିକାଲ ସାଇନ୍ସ ପାଇଁ ଡକ୍ଟର ରୁଦ୍ରନାରାୟଣ ମହାନ୍ତି ସମନ୍ୱୟକାରୀ ଭାବେ କାର୍ଯ୍ୟ କରୁଛନ୍ତି। ଦିଲ୍ଲୀରୁ ସିଏସ୍ଟିଟିର ଆସିଷ୍ଟାଣ୍ଟ ଡିରେକ୍ଟର ଜେଏସ୍ ରାୱତ ଓ ଡକ୍ଟର ଏସ୍ ଏ ଅନସାରୀ ଏ ବୈଠକରେ ଯୋଗଦେଇ ଶବ୍ଦାବଳୀ ପ୍ରସ୍ତୁତି ଉପରେ ଆଲୋଚନା କରିଥିବା ବେଳେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଡିଜିକ୍ୟୁଏ ନ୍ୟୁ ଦିଲ୍ଲୀର ଡେପ୍ୟୁଟି ଡିରେକ୍ଟର ଡକ୍ଟର ଦୀପକ କୁମାର ମିଶ୍ର ମଧ୍ୟ ଉଦ୍ଘାଟନୀ ଅଧିବେଶନରେ ଯୋଗଦେଇ ମତ ରଖିବା ସହିତ କିଟ୍ର ବ୍ୟବସ୍ଥାକୁ ପ୍ରଶଂସା କରି କିଟ୍, କିମ୍ସ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ କିଟ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି।
They will be actually working for this initiative of Commission of Scientific and Technical Terminology, Ministry of Education, Government of India, what they call as CSTT initiative, where all the technical glossary and terminology will be converted into local languages. And this initiative has been there since long, but then under NEP 2020 there has been a lot of emphasis for vernacular education.
ये करने का उद्देश्य ये है कि जो ये अगर मतलब कोई स्टूडेंट जो टेक्निकल लाइन में आएगा तो उसको अपनी मातृभाषा में जो टेक्स्ट बुक या कुछ रेफरेंस बुक है, वो अपनी भाषा में तैयार हुई मिलेगी इस शब्दावली के तैयार होने से, ताकि वो अपनी भाषा में उसको अच्छे से समझ सके और समझा सके। और कई प्रकार से अगर हमें कोई पुस्तक लिखनी है या कोई पेपर, मतलब कि स्टेट सर्विस कमीशन है या कोई भी अगर स्टेट सर्विस में कोई भी लिखना हो तो ये शब्दावली ऑथेंटिक होगी।
ମେନ୍ ପର୍ପସ୍ ହେଲା NEP 2020ରେ ଯେତିକି ବି ରିଜନାଲ ଲାଙ୍ଗୁଏଜ୍ ଅଛି ତାକୁ ଏମ୍ପାୱାର କରିବାର ଅଛି, ତାକୁ ସଶକ୍ତ କରିବାର ଅଛି, ତାର ପ୍ରଚାର ପ୍ରସାର କରିବାର ଅଛି। ସେଇ ପ୍ରଚାର ପ୍ରସାର ପାଇଁ କରିବାକୁ ହେଲେ ତାର ମିନିଂ ଜାଣିବା ବହୁତ ଜରୁରୀ। ସେଇ ମିନିଂ ଥରେ ଡେଭଲପ୍ ହେଇଗଲା ପରେ ଆମର ଯେଉଁ ପିଲାମାନେ ହାୟର ଏଜୁକେସନ୍ ପାଇଁ ଡରୁଛନ୍ତି, ସେ ଡରଟା ତାଙ୍କ ମନରେ ପଳେଇବ। ଯେଉଁମାନଙ୍କର କନସେପଚୁଆଲ ପ୍ରୋବ୍ଲେମ୍ ରହୁଛି ଫର୍ ଅଣ୍ଡରଷ୍ଟାଣ୍ଡିଂ, ସେ ତାଙ୍କର ବୁଝିବାର ଶକ୍ତିର ବି ଯାହା ବି ହେଲେ ବୁଝିବାର ଶକ୍ତିର ଡେଭଲପମେଣ୍ଟ ଆସିବ, ଯାହାଫଳରେ ଗୋଟେ ରାଜ୍ୟରେ ଗୋଟେ ସାଇଣ୍ଟିଫିକ୍ ଆଉ ଗୋଟେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟର ଡେଭଲପ୍ ହେବ।
हम ऐसे उम्मीद करते हैं कि ये 5 दिन में बहुत ही अच्छा रिजल्ट आएगा, इसका इनपुट आएगा और जैसे ही ये कार्य पूरा होगा इसको हम लोग वेबसाइट पर देंगे। चूँकि ये मानक शब्दावली का कार्य किया जा रहा है, स्टैंडर्ड टर्मिनोलॉजी अपने आप में मायने रखता है। बहुत से ऐसे वर्ड है, शब्द है जिसका जो वर्ड यूज किया जाता है वो मानक नहीं रहता है, लेकिन आयोग जो कार्य कर रहा है ये स्टैंडर्ड टर्मिनोलॉजी डेवलप कर रहा है, मानक शब्दावली का विकास कर रहा है और ये कार्यशाला उसी के अंतर्गत हम लोग कर रहे हैं। इसमें बहुत से अच्छे अच्छे विद्वान आए हैं। 5 दिन का जो कार्यशाला में करीब करीब जो हमारा एजेंडा है उस पर कार्य होगा और जैसे ये पूरा होगा इसका जो प्रयोग है यहाँ के शिक्षक जो हैं अपने टीचिंग रिसर्च वगैरह में इसका प्रयोग करेंगे।